ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ମକ୍ ଟେଷ୍ଟ 2 କରିବା। କାହାର ନା ଇଂଲିଶ ଗ୍ରାମାରର। ଆ ପୂର୍ବରୁ 1 ଡିସ୍କସନ୍ ହେଇଛି, ଆପଣ ଜାଣିଛନ୍ତି। ପ୍ରତ୍ୟେକ ମକ୍ ଟେଷ୍ଟରେ ମୁଁ କେତେଟା ଇଂଲିଶ କୋଶ୍ଚିନ୍ କରୁଛି ନା 25ଟା। ତ ଏଇ 25ଟା କୋଶ୍ଚିନ୍ ପୁରା ମିକ୍ସ, ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସେ, ସବୁ ଟପିକ୍ରୁ ରିଲେଟେଡ଼୍ ନେଇକି ମୁଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ କେବଳ ପ୍ରାକ୍ଟିସ୍ କରିବା ପାଇଁ। ଯେହେତୁ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ନଭେମ୍ବର ମାସରେ ହେବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା କେବଳ ପ୍ରାକ୍ଟିସ୍ କରିବା ପାଇଁ ପ୍ରୋଭାଇଡ଼ କରାହେଉଛି। ତ ଏଇଥିରେ ଆପଣମାନେ ଯାହା ପ୍ରିପେୟାର ହେଇଛନ୍ତି ଏକ୍ଜାମ୍ ପାଇଁ, କେତେ ସ୍କୋର ରଖୁଛନ୍ତି, ବାସ୍ ସେତିକି ଜାଣିବେ। ଆପଣ ଯେଉଁ ଟପିକ୍ ଆପଣ ଜାଣିନାହାନ୍ତି କି ଭୁଲି ଯାଇଛନ୍ତି ପଢ଼ିବା ପାଇଁ, ତାକୁ ଆପଣ ଆଉ ଥରେ ରିକଲ୍ କରିପାରିବେ। ତେବେ ଆମେ କ'ଣ କରିବା? ଇଂଲିଶର ମକ୍ ଟେଷ୍ଟ ସହିତ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ବି ସବୁ ଟପିକ୍ର ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମାରାଥନର କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ ହେଉଛି, ଯେଉଁଟା ପାଇଁ ସେପାରେଟ୍ ପୁରା ଗୋଟେ ମାରାଥନର ପ୍ଲେଲିଷ୍ଟ କରାଯାଇଛି। ଆପଣମାନେ ସବୁ ଭିଡ଼ିଓରେ ଦେଖିବେ, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ତା ସହିତ ପିଲେ, ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଗୋଟେ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ସବୁ ଭିଡ଼ିଓରେ ଅଛି। ଆପଣମାନେ ଯାଇକି ସେଥିରେ ଜଏନ୍ ହୁଅନ୍ତୁ। ଜଏନ୍ ହେଇକି ପିଲେ କ'ଣ କରିବେ ନା ଆପଣମାନେ ଯାହା କ୍ଲାସ୍ ହେଉଛି ତାହାର PDF ପାଇପାରିବେ। ତା ସହିତ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନଙ୍କୁ କୁଇଜ୍ ପ୍ରୋଭାଇଡ଼ ହେଉଛି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ ଆଜି ମକ୍ ଟେଷ୍ଟ 2ର କ'ଣ ଅଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ପିଲା ଆସିଲା କ'ଣ ନା "He was born dash 1990." ସେ 1990 ମସିହାରେ ଜନ୍ମଗ୍ରହଣ କରିଥିଲା। ଆଚ୍ଛା ପିଲେ, ଏଇଠି ପ୍ରିପୋଜିସନ୍ ଅନ୍ ବସିବ ନା ଇନ୍ ବସିବ? ତ ଆଟ୍ ଆଉ ଫର୍ ବସିବାର ନାହିଁ। ଆମର ଅଛି ପ୍ରିପୋଜିସନ୍ ଅଫ୍ ଟାଇମ୍ ଅନ୍ ଆଉ ଇନ୍। ଏଠି କିଏ ବସିବ କୁହନ୍ତୁ ତାହେଲେ? ଯେହେତୁ ଇଏ ଗୋଟେ ଇୟର୍ର ନେମ୍ ଦେଇଦେଇଛି, ତାହେଲେ ଏଠି କ'ଣ ବସିବ ନା ଇନ୍ ବସିବ। ସମସ୍ତେ ଇନ୍ ହିଁ ଆନ୍ସର୍ ଦେଇଥିବେ କମେଣ୍ଟରେ, ଆନ୍ସର୍ ହେଇଯିବ ଇନ୍। ଯଦି ପିଲା ଏଇଠି ପର୍ଟିକୁଲାର ଡେ କିମ୍ବା ଡେଟ୍ ଦେଇ ଦେଇଥାନ୍ତା, ସେଠି ଅନ୍ ବସେଇଥାନ୍ତେ। ଏଇଠି ଯଦି 1990, 1990 ମସିହା ଇୟର୍ର ନେମ୍ ଦେଇଛି, ତା ସହିତ ଯଦି ଗୋଟେ ମନ୍ଥର ନେମ୍ ଦେଇ ଦେଇଥାନ୍ତା, okay, "He was born dash January", ସେ ଜାନୁଆରୀରେ ଜନ୍ମ ହୋଇଥିଲା, କ'ଣ ହେବ ପିଲେ ନା ଇନ୍ ଜାନୁଆରୀ ହେବ। ବୁଝି ହେଉଛି କମ୍ପ୍ଲିଟ୍? ନେକ୍ସଟ ଆଗକୁ କୋଶ୍ଚିନ୍ ଯିବା ଆମେ। କ'ଣ ରହିଛି କୋଶ୍ଚିନ୍? ଦ୍ୱିତୀୟ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆସିଲା କ'ଣ? The rumour spread dash the country. Rumours କ'ଣ ବ୍ୟାପିଗଲା ପୁରା କ'ଣ ଆକ୍ରସ୍ the country ନା ବିଲୋ ଦ କଣ୍ଟ୍ରି ନା ବିଟୱିନ୍ ଦ କଣ୍ଟ୍ରି ନା ଆଲଙ୍ଗ ଦ କଣ୍ଟ୍ରି? ଇଏ ହେଉଛି ପ୍ରିପୋଜିସନ୍ ପିଲେ। କ'ଣ ପ୍ରିପୋଜିସନ୍ କେଉଁଠି କେଉଁ ଚାରିଟା ଯାକ ଆମର ବ୍ୟବହାର ହୁଏ, ମୁଁ କହି ରଖୁଛି। ତାପରେ ଆମେ ଦେଖିବା ଏଇ କୋଶ୍ଚିନ୍ର ଆନ୍ସର୍ କିଏ ହେବ, ଆପଣ ଅଟୋମେଟିକ୍ ଦେଇଦେବେ। କ'ଣ କୋଶ୍ଚିନ୍ ଫାଷ୍ଟ ରହିଲା ଦେଖନ୍ତୁ, ଆଲଙ୍ଗ। ପିଲେ, ଆଲଙ୍ଗ ଆମର କେଉଁଠି ବସିବ? ମନେ କରନ୍ତୁ ଏଇଟା ଗୋଟେ କ'ଣ ପିଲେ ନା ରୋଡ଼ ହେଲା। ରୋଡ଼ ସାଇଡ଼୍ରେ ମୁଁ ଗଛ ଗୁଡ଼ିକ ଲଗେଇଛି ବା ରୋଡ଼ ସାଇଡ଼୍ରେ ଗଛ ଗୁଡ଼ିକ ଅଛି। ତାମାନେ trees are along the road. Road ଯେମିତି ଯାଇଛି, ଗଛ ଗୁଡ଼ିକ ସେମିତି ଧାଡ଼ି ଧାଡ଼ି ହେଇକି ସେଇ ରୋଡ଼ ଲମ୍ବାରେ ଲଗା ହେଇଛି। ତାହେଲେ କ'ଣ ହେଇଯିବ? ସେଠି ଆଲଙ୍ଗ ବସିବ। ବୁଝି ହେଉଛି? ହେଲା। ସେକେଣ୍ଡ ଦେଲା ଗୋଟେ ବିଟୱିନ୍। କ'ଣ ରହିଛି ପିଲେ ନା ବିଟୱିନ୍। ବିଟୱିନ୍ କେଉଁଠି ବସିବ? ଯେତେବେଳେ ଟୁ ଥିଙ୍ଗସ୍ ଅର୍ ପର୍ସନ୍ସ, ଯଦି ଦୁଇଟା ଥିଙ୍ଗସ୍ ହଉ କିମ୍ବା ପର୍ସନ୍ ହଉ, ସେମାନଙ୍କ ମଝିରେ ଯିଏ ଥିବ ବା ମଝିରେ ପାଇଁ ଆମେ ବିଟୱିନ୍ ୟୁଜ୍ କରିବା। ଆଉ ମୋର୍ ଦେନ୍ ପିଲେ, ମୋର୍ ଦେନ୍ ଟୁ ବା ଦୁଇରୁ ଯେତେବେଳେ ଅଧିକ ସେ ପର୍ସନ୍ ହୁଅନ୍ତୁ ବା ଥିଙ୍ଗସ୍ ହଉ, ତା ପାଖରେ ଆମେ ବିଟୱିନ୍ ନ ବସେଇକି ଆମଙ୍ଗ ବସେଇଥାଉ ପିଲେ। କ'ଣ ଗୋଟେ ୱାର୍ଡ଼ ହେଉଛି ଆମଙ୍ଗ। ବୁଝିହେଲା? ବିଲୋ ମିନ୍ସ କ'ଣ ପିଲାମାନେ ସମସ୍ତେ ଜାଣିଛନ୍ତି। ବିଲୋ ମାନେ ହେଉଛି ତଳେ ବା ଅଣ୍ଡର। ଆକ୍ରସ୍ ହେଇଗଲା କ'ଣ? ପୁରା ଓଭରାଲ୍ ସବୁଆଡ଼େ। ତାହେଲେ ରିଉମର ସ୍ପ୍ରେଡ୍ କ'ଣ କଲା ଏଇଠି? ତାହେଲେ ସମସ୍ତେ ଆନ୍ସର୍ କ'ଣ ଦେଇଥିବେ ନା ଆନ୍ସର୍ ଅପସନ୍ ଏ ହିଁ ସମସ୍ତେ ଦେଇଥିବେ, the rumour spread across the country. Okay, ବୁଝି ହେଉଛି? ଆଗକୁ ଆମେ ଯିବା। ନେକ୍ସଟ ଦେଖିବା, Mother placed several cups dash the kitchen table. କ'ଣ କୋଶ୍ଚିନ୍ ଆସିଲା ପ୍ରିପୋଜିସନ୍ର ନା mother place several cups, several କପ୍କୁ ମଦର ପ୍ଲେସ୍ କଲେ କେଉଁଠି ନା କିଚେନ୍ ଟେବୁଲ୍ ଉପରେ। କ'ଣ? କିଚେନ୍ ଟେବୁଲ୍ ଉପରେ। ବିସାଇଡ୍ସ, ଫର୍, ଓଭର, ଅନ୍। ତାହେଲେ ଏଠି ଆନ୍ସର୍ କ'ଣ ହେବ ପିଲେ? ଆନ୍ସର୍ ହେଇଯିବ ଅପସନ୍ ଡି, ଅନ୍ ହେବ। କାହିଁକି ପିଲେ ନା ଯେତେବେଳେ ଆମର ଗୋଟେ ଟେବୁଲ୍ ରହିଲା, କ'ଣ ରହିଲା? ଟେବୁଲ୍ ରହିଲା। ଏଇ ଯେଉଁ ଟେବୁଲ୍ ଉପରେ ଆମେ ଯେତେବେଳେ କପ୍ଟିଏ ରଖିବା, କ'ଣ ରଖିବା? କପ୍ଟିଏ ରଖିବା। ତ ସେଇ ଯେଉଁ କପ୍ଟିଏ ଆମେ ରଖିବା, ତ କପ୍ର ଗୋଟେ ସର୍ଫେସ୍, ଟେବୁଲର ସର୍ଫେସ୍ ଦୁଇଟା ଯାକ ଟଚ୍ କରୁଛନ୍ତି। କ'ଣ କରୁଛନ୍ତି? ଟଚ୍ କରିବେ। ତ ସେଥିପାଇଁ ଆମେ କ'ଣ କରିବା? ଅନ୍ ୟୁଜ୍ କରିବା। ଓଭରରେ ଟଚ୍ କରିବେନି, ସେଇଟା ଉପରେ ହୋରାଇଜେଣ୍ଟାଲି ରହିବ ଉପରେ। ଦୁଇଟା ଯାକର ଅବଜେକ୍ଟ ବା ଥିଙ୍ଗସର ସର୍ଫେସ୍ ଟଚ୍ ହେବ ନାହିଁ। ବିସାଇଡ୍ ଆଉ ବିସାଇଡ୍ସ ପିଲେ ଇମ୍ପୋର୍ଟାଣ୍ଟ ଏଇଟା। ଗୋଟେ ହେଲା ବିସାଇଡ୍, ଆଉ ଗୋଟେ ହେଲା ବିସାଇଡ୍ସ। ବିସାଇଡ୍ ମାନେ କ'ଣ ନା ପାଖରେ। He sitting beside me, ସେ ମୋ ପାଖରେ ବସିଛି। ସେଠି ହେଇଗଲା କ'ଣ? ପାଖରେ ବା ନେକ୍ସଟ ଟୁ ଯାକୁ ଆମେ କହୁଛେ, ତାର ମାନେ ନେକ୍ସଟ ଟୁ। କିନ୍ତୁ ବିସାଇଡ୍ସ ମାନେ କ'ଣ ହେଇଯିବ? Addition two. କ'ଣ ପିଲେ ନା ଆଡ଼ିସନ୍ ଟୁ ବା ବ୍ୟତୀତ, ଯାହାକୁ ଆମେ ଓଡ଼ିଆରେ କହିବା ବ୍ୟତୀତ। ଓକେ ପିଲେ, ଡାଉଟ୍ କ୍ଲିଅର୍? ତାହେଲେ ଏଠି ଆନ୍ସର୍ ପାଇଯିବେ ଅପସନ୍ ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଏଇଭଳି ଆପଣମାନଙ୍କୁ ପୁରା କ୍ୱେଶ୍ଚିନ୍ ପ୍ରୋଭାଇଡ଼ ହେବ ଏକ୍ଜାମ୍ ପର୍ଯ୍ୟନ୍ତ। କ'ଣ କରିବା? କେବଳ ଏକ୍ଜାମ୍ ପାଖାପାଖି ଆସିଲା, ସେଥିପାଇଁ ଆମେ କେବଳ ମକ୍ ଟେଷ୍ଟ କରିବା ସବୁ ଟପିକ୍ରେ। ଆମର ପୁରା ଓଡ଼ିଆ ଯେତିକି ଅଛି, ମୁଁ ଓଡ଼ିଆର ସବୁ ଟପିକ୍ରୁ ମିକ୍ସ କରିକି କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଇଂଲିଶରେ ମଧ୍ୟ ପ୍ରୋଭାଇଡ଼ କରିବି। ଆଉ କମ୍ପ୍ୟୁଟର ଆପଣମାନଙ୍କ ପାଇଁ ପୁରା ମାରାଥନ୍ କ୍ଲାସ୍ ସେକ୍ସନ୍ ପ୍ରୋଭାଇଡ଼ ହେବ ପୁରା 5 ଘଣ୍ଟାର। ଓକେ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ପିଲେ। କ୍ୱେଶ୍ଚିନ୍ ଆସିଲା କ'ଣ? ଦ ୱାର୍ଡ଼ ଇନସଲଭେଣ୍ଟ। କ'ଣ ଲେଖା ହେଇଛି ନା the word insolvent means dash. A question ପିଲେ ଆପଣମାନଙ୍କର କେଉଁଥିରେ ଆସିଥିଲା କହିଲେ ନା RI 2021ରେ ବୋଧେ ଏଇ କୋଶ୍ଚିନ୍ଟା ଆସିଥିଲା ପିଲେ। ଡାଇରେକ୍ଟ ଏମିତି କୋଶ୍ଚିନ୍ ଆସିନଥିଲା, କୋଶ୍ଚିନ୍ ବୁଲେଇକି ଆସିଥିଲା। ଇନସଲଭେଣ୍ଟର ମିନିଂ କିନ୍ତୁ ପଚାରିଥିଲା। ଇନସଲଭେଣ୍ଟ ମାନେ କ'ଣ ପିଲେ ନା ଦେବାଳିଆ। କ'ଣ? ଦେବାଳିଆ। ତ ଦେବାଳିଆ ମାନେ ଯେଉଁମାନେ ଯେଉଁ ଜିନିଷ ଆଣିଥିବେ, ଧର ମୁଁ ଆଣିଛି ଜଣଙ୍କ ଠାରୁ ପଇସା, ସେ ପଇସା ମୁଁ ଏ ପର୍ସନ୍ ବା ଏ ଠାରୁ ପଇସା ଆଣିଛି, ସେ ପଇସା ତାକୁ ମୁଁ ଆଉ ଦେଇପାରିଲିନି, ସୁଝି ପାରିଲିନି, ମୁଁ କ'ଣ ହେଇଗଲି କିନା ଦେବାଳିଆ ଅଛି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିଲିନି, ତ ସେଇଆକୁ କୁହନ୍ତି ଇନସଲଭେଣ୍ଟ। ତ ତାର ମାନେ ସେ ପଚାରିଛି। ତା ମାନେ ରିଚ୍ ତ କେବେ ହେବ ପିଲେ? ଦେବାଳିଆ ହେଇଗଲା, ପଇସା ଦେଇପାରିଲାନି, ସେ ତ ଧନୀ କେବେ ହେବନି। ଡେଞ୍ଜରିୟସ୍ ବିପଦ ନା ନୋଟୋରିୟସ୍ ନା ବ୍ୟାଙ୍କରପ୍ଟ? ତାକୁ ପିଲେ କ'ଣ କୁହାଯାଏ ନା ବ୍ୟାଙ୍କରପ୍ଟ। ବ୍ୟାଙ୍କ ତାକୁ ରପ୍ଟ କରେ। ବ୍ୟାଙ୍କରପ୍ଟ ମାନେ ଯେଉଁଟା ତାଙ୍କୁ କ'ଣ କରାଯାଏ? ପଇସା ଦେବା ପାଇଁ ପୁରା ଅଯୋଗ୍ୟ ହେଇଯାଆନ୍ତି, ଦେବାଳିଆ ତାକୁ ଘୋଷଣା କରାଯାଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ମୋଡାଲ ଉପରେ, ୟୁଜ୍ ଅଫ୍ ମୋଡାଲ୍ସ। କ'ଣ କ୍ୱେଶ୍ଚିନ୍ ଆସିଛି ପିଲେ ନା she dash speak three languages fluently. ସେ ତିନିଟା ଲାଙ୍ଗୁଏଜ୍ ଫ୍ଲୁଏଣ୍ଟଲି କହିପାରିବ। ତାହେଲେ ଏଠି ପିଲେ କେଉଁ ସେନ୍ସରେ ଆସୁଛି ନା ଆବିଲିଟି ସେନ୍ସ। କ'ଣ ପିଲେ? ଆବିଲିଟି ସେନ୍ସରେ। ଆବିଲିଟି ସେନ୍ସ ଆସିଲା ବା ସକ୍ଷମ ବା କ୍ଷମତା ଉଦ୍ଦେଶ୍ୟରେ ଆସିଲା, ତ ସେ ଜାଗାରେ ଆମେ କେଉଁ ମୋଡାଲ ୟୁଜ୍ କରିବା ନା ମୋଡାଲ can use ହେବ ପିଲେ। ମନେ ରଖନ୍ତୁ କ'ଣ? Can. ତାହେଲେ ଏଠି ଆନ୍ସର ସମସ୍ତେ ଅପସନ୍ ଦେଇଥିବେ ବି, can ହେବ। She can speak three language fluently. ସେ ତିନିଟା ଲାଙ୍ଗୁଏଜ୍ ଫ୍ଲୁଏଣ୍ଟଲି କହିପାରିବ। ଓକେ ପିଲେ, ବୁଝି ହେଉଛି ଯଦି ଲାଇକ୍ ଗୋଟେ କରନ୍ତୁ, ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା Rahul bought dash orange colour water bottle. ଏଇଠି ଆର୍ଟିକିଲ୍ ସେ ପଚାରିଛି। ତାହେଲେ ଏଠି କ'ଣ ହେବ? ଏ ଅରେଞ୍ଜ କଲର୍ ନା ଆନ୍ ଅରେଞ୍ଜ କଲର୍ ନା ଦି ଅରେଞ୍ଜ କଲର୍ ନା ନୋ ଆର୍ଟିକିଲ୍? କୁହନ୍ତୁ ପିଲେ। ତାହେଲେ ଏଇଠି ଆନ୍ସର୍ ସମସ୍ତେ ଦେଇସାରିଥିବେ, କାରଣ ଆର୍ଟିକିଲ୍ଟା ବହୁତ ଥର ପଢ଼ା ହୋଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦେଇଥିବେ। କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ରାହୁଲ ବଟ୍ ଆନ୍, ଏଇଟା କ'ଣ ପିଲେ? ଭାୱେଲ୍। ଭାୱେଲ୍ ଅଛି ମାନେ ଆମର କ'ଣ ବସିବ? ଆନ୍ ବସିବ। ଅପସନ୍ ଡିକୁ ଆମେ ଯିବା। ଚାଲନ୍ତୁ ଆଗକୁ ଯିବା ବି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା the children play When the ice cream van arrived. Question ଦେଖନ୍ତୁ, ଟେନ୍ସର ଏଇଟା। ପିଲାମାନେ ଖେଳୁଥିଲେ। When the ice cream van arrived, ଯେତେବେଳେ ଆଇସ୍କ୍ରିମ୍ ଭ୍ୟାନ୍ ଆସିଲା। ଆଚ୍ଛା ପିଲେ, ଏଇଠି ଟୁ ଆକ୍ସନ୍ ହେଉଛି। କେତେଟା? ଦୁଇଟା ଆକ୍ସନ୍ ପରଫର୍ମ ହେଉଛି। କେତେଟା ପିଲେ? ଦୁଇଟା ଆକ୍ସନ୍। ଆଚ୍ଛା ପିଲେ, କହିଲେ ଦୁଇଟା ଆକ୍ସନ୍ ସେମ୍ ଟାଇମ୍ରେ ହେଉଛି ନା ଗୋଟେ ଆକ୍ସନ୍ ଚାଲିଛି, ତା ମଝିରେ ଗୋଟେ ଆକ୍ସନ୍ ହେଉଛି? କୁହନ୍ତୁ। ଏଠି କ'ଣ ଅଛି? ପିଲାମାନେ ଯେତେବେଳେ ଖେଳୁଥିଲେ, ତାଙ୍କ ଖେଳିବା କାମଟା କଣ୍ଟିନ୍ୟୁଅସ୍ ଥିଲା। ତା ମଝିରେ ଭ୍ୟାନ୍ ଗାଡ଼ିଟା ଆସିଲା। ତାହେଲେ ଯେଉଁ କାମଟା କଣ୍ଟିନ୍ୟୁଅସ୍ ଥିବ, ଯେଉଁ ଆକ୍ସନ୍ କଣ୍ଟିନ୍ୟୁଅସ୍ରେ ଥିବ, ସେଇଟା ସବୁବେଳେ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? ୱାଜ୍ ୱେୟାର ବସେଇଦେବା, ତାପରେ ଭର୍ବରେ ING। Okay, second ଆକ୍ସନ୍ଟା କ'ଣ ହେବ? ଯିଏ ପଛରେ ହେଲା ବା ତା ମଝିରେ ହେଲା, ସେଇଟା ପିଲେ କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ, ମାନେ ଭର୍ବର ପାଷ୍ଟ ଫର୍ମ। ବୁଝି ହେଉଛି? ରୁଲ୍ ମନେ ରହୁଛି? ତାହେଲେ ଏଠି ଆନ୍ସର୍ କ'ଣ ହେବ କୁହନ୍ତୁ। କହିଲେ, ପିଲାମାନେ ଖେଳିବା କାମ ଚାଲିଥିଲା, ସେଇ ଖେଳିବା ସମୟ ଭିତରେ ଭ୍ୟାନ୍ ଗାଡ଼ି ଆସିଲା। ସେଥିପାଇଁ ଭ୍ୟାନ୍ ଗାଡ଼ି ପଛରେ ହେଇଛି ବା ତା ମଝିରେ ଆସିଛି। ସିମ୍ପଲ୍ ପାଷ୍ଟ, ଭର୍ବ ଆରାଇଭ୍, ତାର ଆରାଇଭ୍ଡ ହେଇଛି। ଇଠି ଭର୍ବ ଦେଇଛି ପ୍ଲେ। ଏଠି କ'ଣ ହେଇଯିବ? ଯେହେତୁ ଚିଲଡ୍ରେନ୍ ପିଲେ କ'ଣ? ପ୍ଲୁରାଲ୍ସ। ତ ପ୍ଲୁରାଲ୍ ଆସିଲା ମାନେ ଭର୍ବ କିଏ ବସିଲା? Were playing. Okay, କେଉଁ ଅପସନ୍ ଦେଖିଲେ? Option D. ଆମେ ଆଗକୁ ଯିବା। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, I wear a ring dash my finger. ମୁଁ ମୋ ଫିଙ୍ଗରରେ ଗୋଟେ ମୁଦି ପିନ୍ଧିଛି। ତାହେଲେ above my finger, at, on ଆଉ ବିଲୋ। ତାହେଲେ କମେଣ୍ଟ ଦିଅନ୍ତୁ ପିଲେ, କ'ଣ ଆନ୍ସର୍ ହେବ କୁହନ୍ତୁ। ଆନ୍ସର୍ କ'ଣ ହେବ କୁହନ୍ତୁ। ମୁଁ ମୋ ଆଙ୍ଗୁଠିରେ ମୁଦିଟିଏ ପିନ୍ଧିଛି। ତାହେଲେ କ'ଣ ହେବ ନା ଆନ୍ସର୍ ଅପସନ୍ ସି ହେବ, ଅନ୍ ହେବ। I wear a ring on my finger. Okay, ସମସ୍ତେ ଅନ୍ ଦେଇଛନ୍ତି। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ପିଲେ ନା the weight of the mangoes vary, might have varied ନା ଭ୍ୟାରିଜ୍ ନା ୱେୟାର ଭ୍ୟାରିଡ୍। ଦେଖନ୍ତୁ, ଏଇ ଯେଉଁ ୱେଟ୍ ଅଫ୍ the mangoes, ଇଏ ହେଉଛି ଗୋଟିଏ ସବଜେକ୍ଟ ପିଲେ। ଏଠି ଗ୍ରୁପ୍ ଅଫ୍ ୱାର୍ଡ଼ ସବଜେକ୍ଟ ଆକାରରେ କାମ କରୁଛନ୍ତି। କ'ଣ ନା ଗ୍ରୁପ୍ ଅଫ୍ ୱାର୍ଡ଼। କିଏ ସେ ନା ଦ ୱେଟ୍ ଅଫ୍ ମ୍ୟାଙ୍ଗୋଜ୍। ଏ ଟୋଟାଲଟା ହେଉଛି ପିଲେ କ'ଣ ନା ସବଜେକ୍ଟ। ତା ପାଖରେ ଯେଉଁ ଭର୍ବ ବସିବ, ଭ୍ୟାରି ଅଛି। ସେ ପଚାରୁଛି ଭ୍ୟାରିର କେଉଁ କ'ଣ ବସିବ, କେଉଁ ଫର୍ମ ବସିବ ବୋଲି। ଖାଲି ଭ୍ୟାରି ରହିବ ନା ମାଇଟ୍ have ଭ୍ୟାରେଡ଼ ନା ଭ୍ୟାରିଜ୍ ନା ୱେୟାର ଭ୍ୟାରିଡ୍? ତ ଆମେ କେମିତି ଜାଣିବା? ତ ଏଠି ଆମେ ଜାଣିବା ସବଜେକ୍ଟଟା ହେଉଛି ସିଙ୍ଗୁଲାର କି ପ୍ଲୁରାଲ। ଏ ଦୁଇଟା ହେବାର ନାହିଁ, ବି ଆଉ ଡି ହେବାର ନାହିଁ। ଆମକୁ ଏ ଆଉ ସି ଭିତରେ ବାଛିବାର ଅଛି। ୱେଟ୍ ଅଫ୍ the mangoes, ପିଲାମାନେ ଏଠି କ'ଣ କରିବେ? ମ୍ୟାଙ୍ଗୋଜ୍ ପ୍ଲୁରାଲ ଅଛି ଦେଖିକି କ'ଣ କରିବେ? ପ୍ଲୁରାଲ ଭର୍ବ କିଏ ସେ? ଭ୍ୟାରି ମାରିଦେବେ। କିନ୍ତୁ ଏଇଟା ଭୁଲ ହେଇଯିବ ପିଲେ। ସଠିକ୍ ହେବ ଭ୍ୟାରିଜ୍, ଅପସନ୍ ସି। କାହିଁକି? ଏଠି କାହାକୁ ବୁଝାଉଛି? Weight, the weight of mango. ମ୍ୟାଙ୍ଗୋର ୱେଟ୍ଟା, ଓଜନଟା, ଏଇଟା ପିଲେ ହେଇଯିବ ନାଉନ୍ ବା ଆମର ସବଜେକ୍ଟ। ତାହେଲେ ଏଠି କ'ଣ ହେଇଯିବ? ୱେଟ୍ ବା ଓଜନ, ସେଇଟା ଗୋଟେ ସିଙ୍ଗୁଲାର ହେଇଗଲା। ତ ସେଇଟା କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ ଆସିବ। ସେଥିପାଇଁ ଆମର ଅପସନ୍ ସିକୁ ଆମେ ଗଲେ, varies, singular verb. Okay, next ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେଉଛି। କ୍ୱେଶ୍ଚିନ୍ ଆସିଲା ନା one of my best dash getting job today. ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି? One of my best friend are getting ନା one of my best friends getting ନା one of my best friend is getting ନା ଫ୍ରେଣ୍ଡସ୍ is getting. ଦେଖନ୍ତୁ, ଯେଉଁଠି one of, none of, okay ପିଲେ, ଇଚ୍ ଅଫ୍, ତାପରେ ଆମର କ'ଣ ବସିଥିବ? ନାଉନ୍ ଆସିଥିବ। ସେ ନାଉନ୍ ସବୁବେଳେ କେଉଁଟାରେ ଆସିଥିବ ନା ପ୍ଲୁରାଲ୍ ସେନ୍ସରେ ଆସିବ। ବୁଝନ୍ତୁ, one of my best friends ହେବ। ବୁଝିହେଉଛି? One of, none of, each of, ତାପରେ ଯେଉଁ ନାଉନ୍ ପିଲେ ଆସିବ, ନାଉନ୍ ସବୁବେଳେ କ'ଣ ଆସିବ? ପ୍ଲୁରାଲ୍ ଆସିବ। କିନ୍ତୁ ତାପରେ ଯେଉଁ ଭର୍ବଟିଏ ଆସିବ ପିଲେ, ଏଇଠି ଖେଳ କରିଦେଲା, ଭର୍ବଟିଏ ଯିଏ ଆସିବ ସିଏ ହେଇଯିବ ସିଙ୍ଗୁଲାର।
ମନେ ରଖନ୍ତୁ, ଜମା ବି କନଫ୍ୟୁଜ୍ ହେବେନି। One of, none of, each of ଏସବୁ ଯେତେବେଳେ ପରେ ଯେଉଁ ନାଉନ୍ ପିଲେ ଆସିବ, ନାଉନ୍ ସବୁବେଳେ ପ୍ଲୁରାଲ୍ ଆସିବ। ଓକେ, ସେ ପ୍ଲୁରାଲ୍ ଆସିବ ନାଉନ୍, କିନ୍ତୁ ତାକୁ ଯିଏ ଭର୍ବ ପ୍ରିଫର୍ କରିବ, ସେ ଭର୍ବ କ'ଣ ହେଇଯିବ ପିଲେ? ନା ସିଙ୍ଗୁଲାର ହେଇଯିବ। ବୁଝିହେଇଗଲା? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ଆମେ ଜାଣିଗଲେ। ଦେଖନ୍ତୁ, ତାପରେ ପ୍ଲୁରାଲ୍ ଭର୍ବ କିଏ ଆସିବ? ପ୍ଲୁରାଲ୍ ନାଉନ୍ ଏଠି ଆସିଲା, ବିରେ ଅଛି, ଡିରେ ଅଛି। କିନ୍ତୁ ଦେଖିଲେ ଗେଟିଂ ଖାଲି ଜେରଣ୍ଡ ଫର୍ମ, ଏଠି ତ କିଛି ହେବାର ନାହିଁ। ତାପରେ ଭର୍ବ ସିଙ୍ଗୁଲାର ଆସିବା ଦରକାର। କିଏ ସେ? ନା option D, is. One of my best friends is getting job today. ମୋର ବେଷ୍ଟ ଫ୍ରେଣ୍ଡ ମାନଙ୍କ ଭିତରୁ ଜଣେ ଆଜି ଜବ୍ ପାଉଛି। ଓକେ, ନେକ୍ସଟ ଦେଖିବା ଚାଲନ୍ତୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା, he and I good friends, but now we dash anymore. ସେ ଆଉ ମୁଁ ଭଲ ସାଙ୍ଗ କ'ଣ ଥିଲୁ ନା ଅଛୁ? ବଟ୍ କିନ୍ତୁ, ନା ବର୍ତ୍ତମାନ, ଏବେ ନାହୁଁ। ତାମାନେ ଆଗରୁ ଥିଲୁ ଭଲ। ବୁଝି ହେଉଛି ତ? ଆଗରୁ ଥିଲୁ ମାନେ ଲ ଲା ଲି ଆସିଲା ମାନେ ସିମ୍ପଲ୍ ପାଷ୍ଟ। ଦେଖିଲେ, ଅପସନ୍ ସି ଆଉ ଡି କିଛି ଆବଶ୍ୟକ ଅଛି? କାରଣ ପ୍ରେଜେଣ୍ଟରେ ଅଛି, କଟିଗଲା। ଏବେ ଦେଖିବା ଆମେ ଏ ବି ଭିତରୁ। ହି ଆଣ୍ଡ I ware ଠିକ୍ ଅଛି, ୟାର ବି ୱେୟାର, ଏଇଟା ବି ୱେୟାର ଅଛି। ୱେୟାର ଗୁଡ୍ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଗୁଡ୍ ଫ୍ରେଣ୍ଡ, ଭଲ ସାଙ୍ଗ ଥିଲୁ। ବଟ୍ ନାଉ ବର୍ତ୍ତମାନ, we dash ନ କ'ଣ? We are not talking ନା we won't? Present ଅଛି। We are not talking anymore, କିନ୍ତୁ ବର୍ତ୍ତମାନ ଆମେ କଥା ହେଉନୁ। ବୁଝିହେଲା? ଆନ୍ସର୍ ହେଇଯିବ ଅପସନ୍ ବି। ଆଚ୍ଛା ପିଲେ, ଦେଖିଲ, ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଲେଖା ହେଇଛି, ହି ଆଉ ଆଇ ଦୁଇଟା ନାଉନ୍ ମାନେ ପ୍ରନାଉନ୍ ତ ଲେଖା ହେଇଛି। ଯେତେବେଳେ ଦୁଇଟା ନାଉନ୍ ବା ପ୍ରନାଉନ୍ କନେକ୍ଟ ହେଲେ କାହା ଦ୍ୱାରା ନା ଆଣ୍ଡ ଦ୍ୱାରା, ସେତେବେଳେ ସେ କ'ଣ ହେଇଗଲା? ସେ କ'ଣ ଜଣକୁ ବୁଝାଉଛି? ଅଲଗା ଜଣ। ସେ ଆଉ ମୁଁ ଦୁଇ ଜଣ ଅଲଗା, ସେଥିପାଇଁ ଭର୍ବ ମଧ୍ୟ କ'ଣ ଆସିଲା? ୱେୟାର ବସିଲା, ପ୍ଲୁରାଲ୍ ବସିଲା। ଓକେ, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା, one third of the students dash present in the class. କ'ଣ କ୍ୱେଶ୍ଚିନ୍ ପଚାରିଲା? One third of the students dash present in the class. ଦେଖ, ଯେତେବେଳେ ଆମର ସେଣ୍ଟେନ୍ସ, ମନେ ରଖନ୍ତୁ, ସେଣ୍ଟେନ୍ସଟା ଷ୍ଟାର୍ଟିଂ ୱିଥ୍ ଫ୍ରାକ୍ସନ୍, ଫ୍ରାକ୍ସନ୍ରୁ ଯଦି ଗୋଟେ ସେଣ୍ଟେନ୍ସ ବା ଭଗ୍ନାଂଶରୁ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ ପିଲେ, ତ ଆମେ କ'ଣ କରିବା ନା ତାପରେ ନାଉନ୍ ସିଙ୍ଗୁଲାର ଯଦି ଆସିବ, ଭର୍ବ ବି ସିଙ୍ଗୁଲାର ହେବ। ନାଉନ୍ ଯଦି ପ୍ଲୁରାଲ୍ ଆସିଲା, ଭର୍ବ ବି ସେଇ ପ୍ଲୁରାଲ୍ ଆସିବ। ବୁଝି ହେଉଛି? ମନେ ରହିଲା କ'ଣ ନା ଯେତେବେଳେ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟିଂ ୱିଥ୍ ଫ୍ରାକ୍ସନ୍, ଫ୍ରାକ୍ସନ୍ରୁ ଷ୍ଟାର୍ଟ ହେଇଥିବ, ତାପରେ ଯେଉଁ ନାଉନ୍ ଆସିବ, ଦୁଇଟା ଆସିପାରିବ ନାଉନ୍, ସିଙ୍ଗୁଲାର ନାଉନ୍ ଆସିପାରିବ, ପ୍ଲୁରାଲ୍ ନାଉନ୍ ମଧ୍ୟ ଆସିପାରିବ। ଯଦି ନାଉନ୍ ସିଙ୍ଗୁଲାର ଆସିଛି, ଭର୍ବ ବି ସିଙ୍ଗୁଲାର। ଯଦି ନାଉନ୍ ପ୍ଲୁରାଲ୍, ଭର୍ବ ବି ପ୍ଲୁରାଲ୍। ଆଚ୍ଛା, ଆମେ ଦେଖିଲେ ସେ ଯେଉଁ ଲେଖା ହେଇଛି one third of the students, ଷ୍ଟୁଡେଣ୍ଟସଟା କେଉଁଥିରେ ଆସିଛି ପିଲେ? ନା ପ୍ଲୁରାଲ୍। ସିଙ୍ଗୁଲାର ହେଲା ଷ୍ଟୁଡେଣ୍ଟ। ତ ଯେହେତୁ ନାଉନ୍ ଆସିଗଲା ପ୍ଲୁରାଲ୍, ତାହେଲେ କ'ଣ ଆସିବ ଏଇଠି? ସବଜେକ୍ଟ ପ୍ଲୁରାଲ୍ ହେଲା ମାନେ ଅବଜେକ୍ଟ ମଧ୍ୟ ବା ଯେଉଁଟା ଆମର ଭର୍ବ ଆମର କ'ଣ ଆସିଯିବ ନା ଯେଉଁ ପ୍ଲୁରାଲ୍ ଆସିଯିବ। ତାହେଲେ ଏଠି ପ୍ଲୁରାଲ୍ ଭର୍ବ କିଏ ଅଛି ଦେଖିଲେ, is ତ ସିଙ୍ଗୁଲାର ଭର୍ବ, ହାଜ୍ ବି ସିଙ୍ଗୁଲାର ଭର୍ବ, ଡଜ୍ ବି ସିଙ୍ଗୁଲାର ଭର୍ବ। ଗୋଟିଏ ହିଁ ଅଛି ପ୍ଲୁରାଲ୍ ଭର୍ବ, କିଏ ସେ? ଆର୍। ପାଇଗଲେ, ଅପସନ୍ ବି ପାଇଗଲେ ଆନ୍ସର୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମା ଭୁଲନ୍ତୁନି। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଗକୁ ଯିବା। କ'ଣ କୋଶ୍ଚିନ୍ ଆମର ଅଛି ଦେଖିବା। କୋଶ୍ଚିନ୍ ପିଲେ କ'ଣ ଆସିଲା ଦେଖନ୍ତୁ। The teacher dash completed this chapter. Teacher କ'ଣ କରିଛନ୍ତି? ଚାପ୍ଟରକୁ କମ୍ପ୍ଲିଟ୍ ସାରି କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଆମର କେଉଁ ସେନ୍ସ ଲାଗୁଛି ନା ଆକ୍ଟିଭ୍ ସେନ୍ସ ବା ଆକ୍ଟିଭ୍ ଭଏସ୍। ଆକ୍ଟିଭ୍ ଭଏସ୍ରେ ପିଲା ଥିଲେ ଏଠି କ'ଣ ଅଛି? ଭର୍ବର ଥାର୍ଡ଼ ଫର୍ମ କମ୍ପ୍ଲିଟେଡ଼। ତା ପୂର୍ବରୁ ସବୁବେଳେ କ'ଣ ଆସିବ? Have କିମ୍ବା ହାଜ୍ ଆସିବ। ବୁଝିହେଉଛି? କିମ୍ବା ହାଡ୍ ଆସିବ, ଯାହା ବି ଆସିପାରିବ, କିନ୍ତୁ ପରଫେକ୍ଟ ହେବ। ତାହେଲେ ଏଠି କ'ଣ ହେବ? The teacher completed this chapter. କ'ଣ have completed ନା ହାଜ୍ କମ୍ପ୍ଲିଟେଡ଼ ନା is ନା ଆର୍? କୁହନ୍ତୁ। ଯେହେତୁ ଏଇଟା ଆକ୍ଟିଭ୍ ସେନ୍ସରେ ଅଛି, is ଆର୍ ବସିବନି।
କ'ଣ ଆନ୍ସର୍ ହେବ ନା ଟିଚର ଯେହେତୁ ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ବସିଲା। କିଏ ସେ ନା option B, has. The teacher has completed this chapter. Okay, ଆଗକୁ ଆମେ ଯିବା। ଆଗ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Honest dash the best policy. ଦେଖନ୍ତୁ, ଇଏ ବି ଗୋଟେ ଆର୍ଟିକିଲ୍ ଉପରେ କ୍ୱେଶ୍ଚିନ୍ ଆସେ, ବହୁତ ଥର ଆସିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭର୍ବ ମଧ୍ୟ ବି ମୁଁ ନେଇ ଆସିଛି। କ'ଣ ଅଛି କ୍ୱେଶ୍ଚିନ୍? ଅନେଷ୍ଟ ପୂର୍ବରୁ ଦି ବସିବେନି ଏଠି। ଯେମିତି ମ୍ୟାନ୍ is mortal previous ବା ଫାଷ୍ଟ ମକ୍ ଟେଷ୍ଟରେ ମୁଁ କରିଥିଲି, ସେମିତି ଅନେଷ୍ଟ ପୂର୍ବରୁ ବି ସେମିତି ବସିବନି। Honest is the best policy. Honest ପୂର୍ବରୁ ଦି ବସିବନି ବା ନୋ ଆର୍ଟିକିଲ୍। କ'ଣ ପିଲେ ନା ନୋ ଆର୍ଟିକିଲ୍। ବୁଝି ହେଉଛି? ତାହେଲେ ଅନେଷ୍ଟ, ଅନେଷ୍ଟ କ'ଣ ହେଲା ଆମର? କେଉଁ ନାଉନ୍? Abstract noun. ତ ଆବଷ୍ଟ୍ରାକ୍ଟ ନାଉନ୍ ସେଟା କ'ଣ ହେଇଗଲା? ସିଙ୍ଗୁଲାର ହେବ ସବୁବେଳେ। ତାହେଲେ ଯେହେତୁ ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ବସିବ। ଅନେଷ୍ଟ is ହେଇଯିବ। Honest is the best policy. ଆଚ୍ଛା ପିଲେ, ଏଠି ଦି କାହିଁ ଆର୍ଟିକିଲ୍ ବସିଲା କହିଲେ? ଏଇ ଯେଉଁ ବେଷ୍ଟ ୱାର୍ଡ଼ ଲେଖା ହେଇଛି, ବେଷ୍ଟଟା ପିଲେ କ'ଣ କହିଲେ? ବେଷ୍ଟ ହେଲା କାହାର ନା ଗୁଡ୍ ଗୋଟେ ଆଡ଼ଜେକ୍ଟିଭ୍ ଯେଉଁ, ତାର ସୁପରଲେଟିଭ୍ ଡିଗ୍ରୀ। ଗୁଡ୍, ବେଟର୍ ହେଲା ତାର କମ୍ପାରେଟିଭ୍ ଡିଗ୍ରୀ, ବେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ଆମେ ଜାଣିଛେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ପିଲେ କ'ଣ ବସେ ନା ଦି ବସିବ, ସେଥିପାଇଁ ଏଠି ଆର୍ଟିକିଲ୍ ଦି ବସିଛି। ବୁଝି ହେଉଛି? କମ୍ପ୍ଲିଟ୍। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା the quality of these goods dash well known. ଆଚ୍ଛା ପିଲା, ପୂର୍ବରୁ ଗୋଟେ ଏମିତିକା କରିଥିଲେ, the weight of the mangoes। ସେମିତି ଏଠି କ'ଣ ଲେଖା ହେବ? The quality of these goods. ଦେଖନ୍ତୁ, ଆମେ these ଗୁଡ୍ସକୁ ଦେଖିକି ପ୍ଲୁରାଲ୍ ଆମେ ଭର୍ବ ବସେଇବାନି, ଭୁଲ ହେଇଯିବ। ଏଠି କାହାକୁ ବୁଝାଉଛି? ଏଇ ଗୁଡ୍ସ ମାନଙ୍କର କ୍ୱାଲିଟିଟାକୁ ବୁଝଉଛି। ବୁଝିହେଉଛି ନା କି ଇଏ ହେଉଛି ଆମର ସବଜେକ୍ଟ। ସବଜେକ୍ଟ ହେଉଛି କ୍ୱାଲିଟି। କାହାର କ୍ୱାଲିଟି ନା ଏଇ ଜିନିଷମାନଙ୍କର କ୍ୱାଲିଟିଟା। ତାହେଲେ ସେଇଟା ସିଙ୍ଗୁଲାର ହେଇଯିବ। ଆଚ୍ଛା ଦେଖିଲେ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ପିଲେ, ତାଦେହରେ ସିଙ୍ଗୁଲାର ଭର୍ବ ଗୋଟିଏ ହିଁ ତ ଅଛି। ଆମେ ପାଇଗଲେ ଆନ୍ସର୍। କିଏ ସେ ନା is ହେଲା। ଦେଖିବା, ଆଗକୁ ଯିବା। ଆଗ କ୍ୱେଶ୍ଚିନ୍ ଆମର କ'ଣ ଅଛି? କ୍ୱେଶ୍ଚିନ୍ ପିଲେ କ'ଣ ଅଛି ଦେଖନ୍ତୁ। There dash many boys in the field. କ'ଣ ଦେଇଛି ନା there dash many boys in the field. ଦେଖନ୍ତୁ ପିଲେ, ଆମର ଯେଉଁ ଦେୟାର, ଦେୟାରକୁ ପିଲେ କ'ଣ କୁହାଯାଏ କହିଲେ ନା ଡୋମି ସବଜେକ୍ଟ। କ'ଣ କୁହାଯାଏ? ଡୋମି ସବଜେକ୍ଟ। ଆଚ୍ଛା ପିଲେ, ଏଇ ଯେଉଁ ଡୋମି ସବଜେକ୍ଟ ଆସିଲା ଦେୟାର, ସେ ଦେୟାର ଯେଉଁ ଡୋମି ସବଜେକ୍ଟ, ତାପରେ ଆମର କ'ଣ ପିଲେ କହିଲେ? ନାଉନ୍ ଯେଉଁ ବସିଥାଏ, ସେ ନାଉନ୍ ପ୍ଲୁରାଲ୍ ନାଉନ୍ ବସିପାରିବ, ସିଙ୍ଗୁଲାର ନାଉନ୍ ମଧ୍ୟ ବସିପାରିବ। କ'ଣ ପିଲେ? ଦେୟାର ଯେଉଁ ଡୋମି ସବଜେକ୍ଟ ରହିଲା, ସେ ଡୋମି ସବଜେକ୍ଟ ପରେ ଆମେ ସିଙ୍ଗୁଲାର ନାଉନ୍ ବସେଇ ପାରିବା, ପ୍ଲୁରାଲ୍ ନାଉନ୍ ମଧ୍ୟ ବସେଇ ପାରିବା। ଯଦି ନାଉନ୍ ସିଙ୍ଗୁଲାର ଆସିଲା, ଭର୍ବ ମଧ୍ୟ ସିଙ୍ଗୁଲାର ହେବ। ଯଦି ନାଉନ୍ ପ୍ଲୁରାଲ୍ ଆସିଲା, ଭର୍ବ ମଧ୍ୟ ବି ଆମର ପ୍ଲୁରାଲ୍ ହେବ। ଓକେ, ବୁଝି ହେଉଛି କମ୍ପ୍ଲିଟ୍? ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଏଠି ଆନ୍ସର୍ କହି ରଖୁଛି। ଆନ୍ସର୍ କ'ଣ ହେଇଯିବ? ଯେହେତୁ ମେନି ବଏଜ୍, ବଏଜ୍ ଆସିଗଲା ଆମର କ'ଣ ନା ପ୍ଲୁରାଲ୍। ତ ବଏଜ୍ ପ୍ଲୁରାଲ୍ ଆସିଲା ମାନେ ଭର୍ବ ବି ପ୍ଲୁରାଲ୍ ଆସିବ। କିଏ ସେ ନା ଭର୍ବ ଆସିଗଲା ଆମର were. There were many boys in the field. Okay, option C ହେଇଯିବ ଆନ୍ସର୍। ତାହେଲେ ପିଲା, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ କ'ଣ ଆସିଲା ନା the MD and CEO of the company dash appointed by the director of the board. Question କ'ଣ ଆସିଲା? ଏଠି କ୍ୱେଶ୍ଚିନ୍ ଆସିଛି କ'ଣ ନା MD ଆଉ CEO, କମ୍ପାନୀର MD ଆଉ CEO appointed ହେବେ କାହା ଦ୍ୱାରା ନା director of the board. Question ଏଠି ହେଲା, ଭର୍ବ ଏଠି କ'ଣ ବସେ? ୱାଜ୍, ୱେୟାର, ଆର୍ ନା have been? ଦେଖନ୍ତୁ, ଆମେ ଫାଷ୍ଟ ଦେଖିବା ଭର୍ବଟା ସିଙ୍ଗୁଲାର କିମ୍ବା ପ୍ଲୁରାଲ। ବୁଝି ହେଉଛି? ଦେଖିଲେ, ଏଇ ଯେଉଁ ପିଲେ ଦ MD and article ବସିଛି, ତା ପୂର୍ବରୁ ଆର୍ଟିକିଲ୍ ଦି ଆଣ୍ଡ CEO, ଦୁଇଟା ଏଠି ଡେଜିଗ୍ନେସନ୍ ଅଛି। ଗୋଟେ ହେଲା ମ୍ୟାନେଜିଂ ଡିରେକ୍ଟର ବା MD, ଆଉ ଗୋଟେ ହେଲା CEO। ଏ ଦୁଇଟା ଡେଜିଗ୍ନେସନ୍ଟା ଆମର କାହା ଦ୍ୱାରା ନା ଆଣ୍ଡ ଦ୍ୱାରା କନେକ୍ଟ ହେଇଛନ୍ତି। କିନ୍ତୁ ଦେଖିଲେ ଏଇଠି ପିଲେ କେତେଟା ଆର୍ଟିକିଲ୍ ୟୁଜ୍ ହେଇଛି? ଗୋଟିଏ ଆର୍ଟିକିଲ୍। କିଏ ସେ? ଦି ୟୁଜ୍ ହେଇଛି। ଦେଖିବେ ପିଲେ, ମନେ ରଖନ୍ତୁ, ଯେତେବେଳେ ଦୁଇଟା ନାଉନ୍ ସେ ଡେଜିଗ୍ନେସନ୍ ହେବ ବା ଦୁଇଟା ନାଉନ୍ କ'ଣ ହେବ? ଆମର ଆଣ୍ଡ ଦ୍ୱାରା କନେକ୍ଟ ହେଇଥିବ ଆଉ ସେ ଦୁଇଟା ନାଉନ୍ ପୂର୍ବରୁ ଦୁଇଟା ଆର୍ଟିକିଲ୍ କିଏ ସେ ନା ଦି ୟୁଜ୍ ହେଇଥିବ, ତାହେଲେ ଭର୍ବ ଆମର କ'ଣ ହେଇଯିବ ନା ପ୍ଲୁରାଲ୍ ଆସିବ। ଯଦି ପିଲେ ଗୋଟିଏ ଆର୍ଟିକିଲ୍ ସେ ଦି ୟୁଜ୍ ହେଇଥିବ, ତାହେଲେ ସେ କ'ଣ ହେଇଯିବ? ଭର୍ବ ସିଙ୍ଗୁଲାର ହେଇଯିବ। ବୁଝି ହେଉଛି କ'ଣ କହିଲି? ଦେଖନ୍ତୁ, ଏଠି ଦି MD and CEO, ତା ମାନେ MD ଆଉ CEO ଦୁଇ ଜଣ ଜଣକୁ ବୁଝାଉଛନ୍ତି ବା ସେ ଜଣେ। କାହିଁକି? ଏଠି ଗୋଟିଏ ଆର୍ଟିକିଲ୍ ସେ ଦି ୟୁଜ୍ ହେଇଛି, ସେଥିପାଇଁ ଏଠି କ'ଣ ହେଲା ନା ଆମର ସିଙ୍ଗୁଲାର ହେଇଗଲା। ଯେହେତୁ ସେ ଦୁଇ ଜଣ ଜଣେ, ତାହେଲେ ସିଙ୍ଗୁଲାର ହେଲା, ଭର୍ବ ବି ଆମର ସିଙ୍ଗୁଲାର ଆସିବ। ୱେୟାର ପ୍ଲୁରାଲ, ଆର୍ ବି ପ୍ଲୁରାଲ, have B plural. ଗୋଟିଏ ହେଉଛି ସିଙ୍ଗୁଲାର, ୱାଜ୍ ପାଇଗଲେ। ଯଦି ଏଠି ପିଲେ କ'ଣ ଲେଖା ହେଇଥାନ୍ତା? The MD and the CEO। ପିଲେ ଦେଖିଲେ, ଏଠି ଦୁଇଟା ଆର୍ଟିକିଲ୍ ଆମର ଦି ଦି ୟୁଜ୍ ହେଇଛି, ତ ଦୁଇଥର ହେଇଛି ମାନେ ଦୁଇଟା ପର୍ସନ୍ ସିଏ। ତାହେଲେ ଦୁଇଟା ପର୍ସନ୍ ଆସିଲେ ପିଲେ କ'ଣ ହେବ? ପ୍ଲୁରାଲ୍ ହେବ। ତାହେଲେ ଭର୍ବ ଏଠି କ'ଣ ହେଇଗଲା? ୱେୟାର ହେଇଥାନ୍ତା। ବୁଝି ହେଉଛି? ତାହେଲେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Neither of the boys dash won a prize. ତାହେଲେ neither of the boys, neither of, either of, none of। ବୁଝିହେଲା? ତାପରେ ସବୁବେଳେ କ'ଣ ଆସିଲା? ଇଚ୍ ଅଫ୍। ନାଉନ୍ ଆସିବ କ'ଣ? ପ୍ଲୁରାଲ୍ ଆସିବ, କିନ୍ତୁ ଭର୍ବ କ'ଣ ଆସିବ? ସିଙ୍ଗୁଲାର ଆସିବ। ବୁଝି ହେଉଛି? କହିଲି, ୟା ପୂର୍ବରୁ କହିଥିଲି କ'ଣ କ'ଣ ମନେ ରଖନ୍ତୁ। One of, each of, none of, either of, neither of। ତାପରେ ନାଉନ୍ ସବୁବେଳେ ଆସିବ ପ୍ଲୁରାଲ୍, କିନ୍ତୁ ଭର୍ବ ଆସିବ ସିଙ୍ଗୁଲାର। ତାହେଲେ neither of the boys plural, ଠିକ୍ ଅଛି। ତାହେଲେ ଏଠି କ'ଣ ଆସିବ? ଭର୍ବ ସିଙ୍ଗୁଲାର ଆସିବ। ସିଙ୍ଗୁଲାର କିଏ ସେ? ଯେହେତୁ ଓନ୍ ଅଛି, ଭର୍ବ ଥାର୍ଡ଼ ଫର୍ମ, ତାହେଲେ ଏଇଟା କ'ଣ ହେଇଯିବ? ପ୍ରେଜେଣ୍ଟରେ ହେବ, Present perfect. Neither of the boys has won a prize. କୌଣସି ବଏଜ୍ ମାନେ ପ୍ରାଇଜ୍ ଜିତିଲେନି। ଓକେ, ଦେଖିବା ଆଗକୁ ଚାଲନ୍ତୁ କ'ଣ କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ ଆସିଲା, Gandhiji's death was an dash loss to the country. ଗାନ୍ଧିଜୀଙ୍କର death country ପାଇଁ କ'ଣ ଥିଲା? ଇରିପାରେବୁଲ୍। କ'ଣ କ୍ୱେଶ୍ଚିନ୍ ଥିଲା ନା ଗାନ୍ଧିଜୀଙ୍କର ଡେଥ୍ ଆମର ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ଥିଲା। କ'ଣ ଥିଲା ପିଲେ ନା ଅପୂରଣୀୟ କ୍ଷତି ଥିଲା। ସେଠି ଦେଇଛି ପିଲେ, ଯେଉଁ ଇରିପେୟାରେବୁଲ୍, ସେ ଇରିପେୟାରେବୁଲ୍ ସଠିକ୍ ସ୍ପେଲିଂ ସେ ପଚାରିଛି। ବୁଝି ହେଉଛି? ଏଠି କ'ଣ ପଚାରିଛି? ଇରିପେୟାରେବୁଲ୍ର ସଠିକ୍, ଯେଉଁଟା ଅପୂରଣୀୟ କ୍ଷତି, ତାର ସେ ପଚାରିଛି ସଠିକ୍ ସ୍ପେଲିଂ କ'ଣ। ଏଇଟା ମଧ୍ୟ ଆପଣମାନଙ୍କର RI question ଆସିଥିଲା, ପୁରା ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ହିଁ ଆସିଥିଲା। କ'ଣ କ୍ୱେଶ୍ଚିନ୍ ଅଛି? ଇରିପେୟାରେବୁଲ୍ର ସଠିକ୍ ସ୍ପେଲିଂ କ'ଣ ହେଇଯିବ ନା IRR, ଇପେୟାରେବୁଲ୍, PARABLE, repairable, REPARABLE, ତା ପୂର୍ବରୁ IR ବସେ। ଇରିପେୟାରେବୁଲ୍ ପୂରଣୀୟ, ଏଇଟା ହେଇଯିବ କ'ଣ? ଅପୂରଣୀୟ। ଓକେ, ଅପସନ୍ ସି ହେଇଯିବ ଆନ୍ସର୍ ପିଲେ। ବୁଝିହେଉଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖନ୍ତୁ। The patient is admitted in hospital for acute dash. Patient ମାନେ ହସ୍ପିଟାଲ ଆଡ଼ମିସନ୍ କ'ଣ ପାଇଁ ନା ଡାଇରିଆ ପାଇଁ। ତାହେଲେ ପିଲେ ଏଇଠି କହିଲେ ଡାଇରିଆର ସଠିକ୍ ସ୍ପେଲିଂ କ'ଣ ଆସିବ? ତାହେଲେ ପିଲେ ଏଇଠି କୁହନ୍ତୁ ଆନ୍ସର୍ କ'ଣ ହେଇଯିବ ଡାଇରିଆର ସଠିକ୍ ସ୍ପେଲିଂ? ନା ଡାଇରିଆର ସଠିକ୍ ସ୍ପେଲିଂ କ'ଣ ହେବ? ଡାଇରିଆ କ'ଣ ହେବ ନା DIA double R ପିଲେ, ଡବଲ୍ ଆର୍ ଯେଉଁ RRHOEA, diarrhoea. ଏଇଟା ହେଇଯିବ ଡାଇରିଆର ସଠିକ୍ ସ୍ପେଲିଂ, DIARRHOEA। କେଉଁଠି ଅଛି ଦେଖିଲେ? ଅପସନ୍ ବିରେ ଅଛି। ଏଇଟା ପିଲେ ହେଇଯିବ ଆମର ଡାଇରିଆର ସଠିକ୍ ସ୍ପେଲିଂ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? A pair of shoes dash lying in the corner. ଗୋଟିଏ ପେୟାର ଅଫ୍ ସୁଜ୍ଟା କର୍ଣ୍ଣରରେ ପଡ଼ିଛି। ତାହେଲେ ଏଠି ପଚାରିଛି is laying ନା ଆର୍ ଲେଇଂ ନା ୱେୟାର ଲେଇଂ ନା ଆମ୍ ଲେଇଂ। ତ ଆମ୍ ତ ହେବନି, ଆମେ ଦେଖିବା ଇଜ୍ ଆଉ ଆର୍ କି ୱେୟାର। ଦେଖନ୍ତୁ ପିଲେ, ଯିଏ ଟିକେ ବି ମାଇଣ୍ଡ ଖର୍ଚ୍ଚ କରିବ ସେ ଅଟୋମେଟିକ୍ is ବସେଇଦେବ, ଯଦି ବି ରୁଲ୍ସ ନ ଜାଣିଥିବ। କେମିତି ପିଲେ ତାହେଲେ କହିଲେ? ଦେଖନ୍ତୁ, ଏଠି କ'ଣ ସେଣ୍ଟେନ୍ସ, ଜୋତା ଗୁଡ଼ିକ କର୍ଣ୍ଣରରେ ଥିଲା କି ଅଛି, ସେ ତ କିଛି ପଚାରିନି ପ୍ରେଜେଣ୍ଟ କି ପାଷ୍ଟ, କିନ୍ତୁ ଦୁଇଟା ଯାକ ପ୍ଲୁରାଲ୍ ଅଛି।
ପ୍ରେଜେଣ୍ଟ ପାଷ୍ଟ ପଚାରିନି, ତ ଏ ଦୁଇଟା କେବେ ହେବନି, ସିଙ୍ଗୁଲାର ହିଁ ହେବ। ମୁଁ କିନ୍ତୁ ରୁଲ୍ କହିଦେଉଛି କ'ଣ। ଦେଖନ୍ତୁ, ସୁଜ୍ ଖାଲି ଲେଖା ହେଲେ ଯେଉଁଟା ହେଲା ପ୍ଲୁରାଲ୍, କିନ୍ତୁ ତା ପୂର୍ବରୁ ଯେଉଁ ୱାର୍ଡ଼ ଗୋଟେ ବସିଲା, କିଏ ସେ? ଏ ପେୟାର ଅଫ୍। ଏଇ ଯେଉଁ ପେୟାର ଅଫ୍ ୱାର୍ଡ଼ ଯଦି ବସିଲା, ସେଇଟା ସବୁବେଳେ କାହାକୁ ବୁଝେଇବ ନା ସିଙ୍ଗୁଲାରକୁ ବୁଝେଇବ। କ'ଣ ବୁଝେଇବ ପିଲା ନା singular. A pair of shoes, singular ଆସିଲା ମାନେ ଭର୍ବ ଆସିଯିବ। ଗୋଟିଏ ହିଁ ଅଛି ସିଙ୍ଗୁଲାର, is, କାରଣ ଆମ୍ ତ ବସିବନି, ଆମ୍ କେବଳ I ପାଖରେ ବସିବ। ଆନ୍ସର ହେଇଯିବ କିଏ? Option C. Next ଚାଲନ୍ତୁ କ୍ୱେଶ୍ଚିନ୍ ଦେଖିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରନ୍ତୁ। ସେୟାର କରିବାକୁ ସାଙ୍ଗମାନଙ୍କ ସହିତ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ସେୟାର, ଲାଇକ୍ ମୋତେ ହଜାର ହଜାର ମୋଟିଭେଟ୍ କରିବ ଆପଣମାନଙ୍କୁ ଏମିତି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ପିଲେ ନା 60 years dash a long time for a country to grow and prosperous. ଦେଖ, କ୍ୱେଶ୍ଚିନ୍ ଦେଲା 60 ଇୟର୍ସ। ବହୁତ ପିଲା ଏଠି କ'ଣ କରିବେ? 60 ଇୟର୍ସ, 60 ବର୍ଷ, ପ୍ଲୁରାଲ୍ ଅଛି, ଭର୍ବ ମାରିଦେଇକି ଆସିବେ ପ୍ଲୁରାଲ୍, କିନ୍ତୁ ଭୁଲ ହେଇଯିବ। 60 ଇୟର୍ସ, 500 କିଲୋମିଟର୍ସ ହେଲା, ଏସବୁ ଗୋଟେ ଗୋଟେ କ'ଣ ନା ଗୋଟିଏ ୟୁନିଟ୍କୁ ବୁଝାଉଛନ୍ତି। ବୁଝାଉଛି ଗୋଟେ ମ୍ୟାଥମେଟିକାଲ ଗୋଟେ ୟୁନିଟ୍କୁ ବୁଝାଉଛି। ତ ସେ ଜାଗାରେ ଆମେ ପିଲା କ'ଣ ବସେଇବା? ସିଙ୍ଗୁଲାର ସବୁବେଳେ ବସିବ। କ'ଣ ହେବ ନା 60 years is a long time. 60 ବର୍ଷ ହେଉଛି ଗୋଟେ ବହୁତ ବର୍ଷ ଯିଏ ବା ବହୁତ ଦୀର୍ଘ ସମୟ ଗୋଟେ ଦେଶର ଗ୍ରୋ ପାଇଁ, ବୃଦ୍ଧି ପାଇଁ। ଓକେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମର୍ଣ୍ଣିଂ ଶୋଜ୍ ଦ ଡେ ପଚାରିଛି। ଆର ଓଡ଼ିଆ ଯେଉଁ ପ୍ରୋଭର୍ବ, ଇଏ ହେଉଛି ଗୋଟେ ଇଂଲିଶର ପ୍ରୋଭର୍ବ। ଯେମିତି ଆମର ଓଡ଼ିଆରେ ରୂଢ଼ି ବା ଲୋକବାଣୀ ଅଛି, ସେମିତି ଇଂରାଜୀରେ ମଧ୍ୟ ଅଛି ପ୍ରୋଭର୍ବ ଆମେ ଯାହାକୁ କହୁଛେ। ସେ ପ୍ରୋଭର୍ବ ଦେଲା କ'ଣ? ମର୍ଣ୍ଣିଂ ଶୋଜ୍ ଦ ଡେ, ସକାଳ ହିଁ ଦିନଟା, ସକାଳରୁ ଆମେ ଜାଣିପାରିବା ଦିନଟା କ'ଣ ହେବ। ତ ସେଇ ଅର୍ଥରେ ଆମର ରୂଢ଼ି ଦେଖିଲେ କେଉଁଟା ହେବ? ଅର୍ଥ ଅନର୍ଥର ମୂଳ ନା ତ ଏଇଟା କାହିଁ ସକାଳୁ ଜଣାପଡ଼ୁନି। ତୁଳସୀ ଦୁଇ ପତ୍ରରୁ ବାସେ, ପିଲାଟା ଆଗକୁ କେମିତି ହେବ ସେଇଟା ଦୁଇ ପତ୍ରରୁ, ବା ଗଛଟା କେମିତି ହେବ ସେଇଟା ଦୁଇ ପତ୍ରରୁ ଆମେ ଜାଣିପାରିବା। ତାହେଲେ ଏଇଟା ହିଁ ହେବ ଠିକ୍, ଅପସନ୍ ବି ହେବ। କାରଣ ଗୋଟେ ଦିନ ଯେମିତି ଆପଣମାନଙ୍କୁ କହିଦେଉଛି, ତ ସେମିତି ଆପଣମାନଙ୍କର ଗୋଟିଏ ତୁଳସୀ ଦୁଇ ପତ୍ରରୁ ମଧ୍ୟ ବାସିବ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା, find out the sentence which is grammatically correct. ଚାରିଟା ସେଣ୍ଟେନ୍ସ ଦେଇଛି, ଆ ଭିତରୁ କେଉଁଟା ସେ ପଚାରିଛି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ। ଦେଖିବା, he is senior than. ଦେଖନ୍ତୁ ପିଲେ, ସିନିୟର ଗୋଟେ ୱାର୍ଡ଼, ଆକୁ ବି ମକ୍ ଟେଷ୍ଟ 1 ମୁଁ ଆପଣମାନଙ୍କୁ କହିଛି। ସିନିୟର, ଜୁନିୟର, ପ୍ରିଫର, ଏସବୁ ୱାର୍ଡ଼ ଆସିବ ମାନେ ତା ପାଖରେ ଗୋଟିଏ ପ୍ରିପୋଜିସନ୍ କିଏ ସେ ବସିବ? ଟୁ ବସିବ କେବଳ, ନା କି ଦ୍ୟାନ୍ ବସିବ। କ'ଣ ପ୍ରିପୋଜିସନ୍ ବସିବ? ଟୁ ବସିବ। ଆମେ କହିବା he is senior than me, ସେ ମୋ ଠାରୁ, ଠାରୁ ଦ୍ୟାନ୍ ବସେଇଦେବା। ନା ନା, ସେଇଟା ଭୁଲ ହେଇଯିବ ପିଲେ। ସିନିୟର ପାଖରେ ଟୁ ବସିବ। ଦେଖିଲେ କେଉଁ ଅପସନ୍ରେ? ଅପସନ୍ ଡିରେ ସିନିୟର ଦ୍ୟାନ୍ ଭୁଲ, ସିନିୟର ଦ୍ୟାନ୍, ସିନିୟର ଦ୍ୟାନ୍ ଏସବୁ ଭୁଲ। ଅପସନ୍ ସି ହେଇଯିବ ଠିକ୍ answer. He is senior to me by 2 years. ସେ ମୋ ଠାରୁ 2 ବର୍ଷ ସିନିୟର ବା ବଡ଼। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିଦେବା। The room needs repairing. ଆକୁ କହିଛି ପାସିଭ୍ ସେନ୍ସରେ କରିବା ପାଇଁ। କ'ଣ ନା the room needs repairing, room repairing ଖୋଜୁଛି ବା ଆବଶ୍ୟକ କରେ। ତାହେଲେ ଏଠି କ୍ୱେଶ୍ଚିନ୍ ଆମେ ପିଲା, ବହୁତ ପିଲା କ'ଣ କରିବେ? ଆକୁ କହିବେ ସବଜେକ୍ଟ, ଇଏ ଭର୍ବ, ଆକୁ ଅବଜେକ୍ଟ, ତାକୁ ଆଗକୁ ନେଇ ଆସିବେ ରିପେୟାରିଂ, ଯେହେତୁ ପ୍ରେଜେଣ୍ଟ ଅଛି, is needed for the room, ଏଇଟା ମାରିଦେଇକି ଆସିବେ ବହୁତ ପିଲା ଅପସନ୍ ଡି। ସମ୍ପୂର୍ଣ୍ଣ ଭୁଲ ହେଇଯିବ ପିଲେ। This room needs repairing, ଏଇଟା ସମ୍ପୂର୍ଣ୍ଣ ଭୁଲ ପାସିଭରେ। କ୍ୱେଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ଆର ନା ଦ ରୁମ୍ ନିଡ୍ସ, ଯେହେତୁ ପ୍ରେଜେଣ୍ଟରେ ଅଛି, ସେଇ ପ୍ରେଜେଣ୍ଟ ରହିଲା, the room needs to be repaired. ଏଇ ଅପସନ୍ ଏ ପିଲେ ହେବ ଆନ୍ସର୍। ଯେଉଁମାନେ ଏ କହୁଛ, ସମସ୍ତେ ଠିକ୍ କହୁଛ। ତାହେଲେ ଇଏ ଯେଉଁ 25ଟା କ୍ୱେଶ୍ଚିନ୍ ଆପଣମାନଙ୍କର ଆଜି ପୁରା ଡିସ୍କସନ୍ ହେଇଗଲା। ସେ 25ଟାରୁ କେତେ ଆପଣ ସ୍କୋର କଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ କ୍ଲାସ୍ ଯଦି ଭଲ ଲାଗିଛି ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଜମା ବି ଭୁଲିବେନି। Thank you.